ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ନଭେମ୍ବର ମାସରେ ମେଷ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବ ଏବଂ 17 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ, 6 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର 3 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ରାହୁ ଦ୍ୱାଦଶ ସ୍ଥାନରେ ଚଳନ କରିବ। କେତୁ ଷଷ୍ଠ ସ୍ଥାନରେ ଚଳନ କରିବେ। ଶନିଦେବ ଏକାଦଶ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମୁଖ୍ୟ ଗ୍ରହମାନଙ୍କର ସ୍ଥିତି। ଏ ମାସରେ କେଉଁ କ୍ଷେତ୍ରରେ ପରିବର୍ତ୍ତନ ରହିଛି ସେ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ପ୍ରାୟତଃ ଅଧିକାଂଶ ଗ୍ରହ ଆପଣଙ୍କ ରାଶିରେ ଅଶୁଭରେ ରହୁଛନ୍ତି, କାରଣ ଆପଣଙ୍କ ରାଶିରେ ବୃହସ୍ପତି ମଧ୍ୟ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରୁଛନ୍ତି। ଦ୍ୱାଦଶରେ ରାହୁ, ଏହା ସହିତ ଅଷ୍ଟମ ସ୍ଥାନ ଏବଂ ସପ୍ତମ ସ୍ଥାନରେ ଅଧିକାଂଶ ଗ୍ରହଙ୍କର ସ୍ଥିତି ପ୍ରାୟତଃ ରହୁଛି। କିନ୍ତୁ ଏ ମାସରେ ଶନି ମାର୍ଗୀ ହୋଇଯିବେ, ଯାହା ଫଳରେ ଆର୍ଥିକ ଦୃଷ୍ଟିକୋଣରୁ ଲାଭ ଆପଣଙ୍କୁ ବିଭିନ୍ନ ଦିଗରେ ମିଳିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ବାଧା ପ୍ରତିବନ୍ଧକ ପୂର୍ବରୁ ଲାଗି ରହୁଥିଲା, ସେଥିରେ ସମାଧାନ ହୋଇଯିବ। ନୂତନ କର୍ମ ପ୍ରାପ୍ତି ପାଇବା ପାଇଁ କିଛି ସମ୍ଭାବନା ଅଧିକ ସୃଷ୍ଟି ହେବ। ଯେଉଁ ଦିଗରେ ପଇସା ପତ୍ର ଅଟକି ରହିଥିଲା, ତାହା ଆସିପାରୁନଥିଲା, ସେସବୁ ବାଟ ମଧ୍ୟ ଫିଟିବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଲାଭ ବିଭିନ୍ନ ଦିଗରୁ ପ୍ରାପ୍ତି ହେବାର ଯୋଗ ଏ ମାସରେ ରହିଛି। କିନ୍ତୁ ଧନ ସଞ୍ଚୟ ଭଲ ହବ ନାହିଁ। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ସମୟରେ ଲାଗି ରହିବ। ନିଜ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ରାହୁ ଦ୍ୱାଦଶରେ ଚଳନ କରୁଛନ୍ତି, ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ବଢ଼ାଇବେ ଏବଂ ଆପଣଙ୍କର ଧନର ମାଲିକ ଶୁକ୍ର ମଧ୍ୟ ନୀଚ ରାଶି କନ୍ୟାରେ ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ଏ ମାସରେ ରୋଜଗାର ଭଲ ହେଲେ ମଧ୍ୟ ଧନ ସଞ୍ଚୟକୁ ନେଇ ସେତେ ଭଲ ଯୋଗ ରହିବ ନାହିଁ। ବେଳେବେଳେ କିଛି ବଡ଼ ଧରଣର କାର୍ଯ୍ୟ ପାଇଁ ଆପଣ ମଧ୍ୟ ଋଣଗ୍ରସ୍ତ ହୋଇପାରନ୍ତି। ତେଣୁ ଏ ମାସରେ ଆପଣ କାହାକୁ ଧାର ଉଧାର ଦିଅନ୍ତୁ ନାହିଁ। ସାଙ୍ଗସାଥି ମାଗିଲେ ମଧ୍ୟ ଆପଣ ସେଥିରେ ଦୂରେଇ ରହିବା ଆବଶ୍ୟକ। ଧନ ସଞ୍ଚୟର ଯୋଗ ଏ ମାସରେ ଭଲ ରହୁ ନାହିଁ। ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଦେହ ପା ଜଗିବେ। ଅନେକ ଗୁଡ଼ିଏ ଗ୍ରହ ସପ୍ତମ ଅଷ୍ଟମ ସ୍ଥାନରେ ଏବଂ ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଥିବାରୁ, ଆପଣଙ୍କ ରାଶିରେ ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ ସ୍ୱାସ୍ଥ୍ୟ ହାନି ଅନେକ ସମୟରେ ହବାର ସମ୍ଭାବନା ରହିଛି। ସପ୍ତମ ଏବଂ ଅଷ୍ଟମରେ ପ୍ରାୟତଃ ମଙ୍ଗଳଙ୍କର ଚଳନ ରହିବ। ରବିଙ୍କର ଚଳନ ସପ୍ତମ ଅଷ୍ଟମରେ ରହୁଥିବାରୁ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ। କାହା ସହିତ କଳି ଝଗଡ଼ା ବିବାଦ ଉପୁଜିପାରେ। ମାନସିକ ଯନ୍ତ୍ରଣା ଆପଣ ସମୟ ସମୟ ପ୍ରାପ୍ତି କରିପାରନ୍ତି। ଅଧିକ ପରିଶ୍ରମ ବିଭିନ୍ନ ଦିଗରେ ଲାଗି ରହିବ। ଖଣ୍ଡିଆ ଖାବରା ହବା ସହିତ ରକ୍ତଚାପ ବୃଦ୍ଧି ଏବଂ ହୃଦରୋଗ ଜନିତ ସମସ୍ୟା ସମୟ ସମୟ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁ ବ୍ୟକ୍ତିମାନଙ୍କର ଏସବୁ ରୋଗ ବୃଦ୍ଧି ରହିଛି ଏବଂ ବିଭିନ୍ନ ସମୟରେ ସ୍ନାୟୁଜନିତ ସମସ୍ୟା ଗୁଡ଼ିକ ରହିଛି, ସେମାନେ ଅଧିକ କେୟାରଫୁଲ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ପରଠାରୁ ଚର୍ମଜନିତ ରୋଗ ବୃଦ୍ଧି ହେବାର ସମ୍ଭାବନା ରହୁଥିବାରୁ ଆପଣ ନିଜ ଦେହ ପାର ଅଧିକ ଯତ୍ନ ଏହି ସମୟରେ ନେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ରବି ନିଚସ୍ଥ ଏବଂ ଅଷ୍ଟମ ସ୍ଥାନରେ ଚଳନ କରୁଥିବାରୁ ଏହି ସମୟରେ ଆପଣ ଡାକ୍ତରଙ୍କର ପରାମର୍ଶ ଅଧିକ ନିଅନ୍ତୁ। ନୂତନ ଗର୍ଭ ଧାରଣ କରିବା ପାଇଁ ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଏ ମାସରେ ମାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପିତାଙ୍କର ଦେହ ପାର ଅଧିକ ଯତ୍ନ ଆପଣ ନେବା ଉଚିତ। କର୍ମମୟ ଜୀବନ କିପରି ରହିବ ଆସନ୍ତୁ ଜାଣିବା। କର୍ମମୟ ଜୀବନରେ ସାମାନ୍ୟ ସ୍ଥିରତା ଆସିବ, ଯେହେତୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ ଏବଂ ପୂର୍ବରୁ ଯେଉଁ ସବୁ ଚାପ ଆପଣ କର୍ମକ୍ଷେତ୍ରରେ ପରିଲକ୍ଷିତ କରୁଥିଲେ, ସେଥିରୁ କିଛି ପରିମାଣରେ ମୁକ୍ତି ପାଇପାରନ୍ତି। କିଛି ନୂତନ କାର୍ଯ୍ୟଭାର ମଧ୍ୟ ନେବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ କର୍ମ ସଂସ୍ଥାନ ଆପଣ ହଠାତ୍ ପରିବର୍ତ୍ତନ କରନ୍ତୁ ନାହିଁ। ଭଲ ସମୟ ଆପଣଙ୍କ ପାଇଁ ରହୁନାହିଁ, କାରଣ ରବି ସପ୍ତମ ଅଷ୍ଟମରେ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ମଧ୍ୟ ସପ୍ତମ ଅଷ୍ଟମରେ ଚଳନ କରୁଥିବାରୁ ଏ ମାସରେ କୌଣସି ସରକାରୀ କର୍ମଚାରୀଙ୍କ ସହିତ କିଛି ବାଦ ବିବାଦ ଉପୁଜିପାରେ, କିମ୍ବା ଆପଣ ଯେଉଁ ପ୍ରାଇଭେଟ ସେକ୍ଟରରେ ଚାକିରି ଇତ୍ୟାଦି କରୁଛନ୍ତି, ସେସବୁ ବିଭାଗରେ କିଛି ଉପରସ୍ଥ ବା ସିନିୟର ଅଫିସରଙ୍କ ସହିତ ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହୁଥିବାରୁ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରିବା।
ଆବଶ୍ୟକ। ଏ ମାସରେ ଜବ୍ ପରିବର୍ତ୍ତନ କରିବା କିମ୍ବା କୌଣସି ନୂତନ କାମ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ନୁହେଁ। ଆପଣଙ୍କ ରାଶିର ସପ୍ତମରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ବୁଧ, ମଙ୍ଗଳ, ରବିଙ୍କର ସ୍ଥିତି ରହୁଥିବାରୁ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଆପଣ ଯତ୍ନବାନ ହୋଇ ଅଧିକ ରହିବା ଆବଶ୍ୟକ। କାରଣ ଆପଣଙ୍କର ସପ୍ତମ ଭାବର ଗ୍ରହ ଯିଏକି ଶୁକ୍ର ସମ୍ପୂର୍ଣ୍ଣ ରୂପେ ନିଚସ୍ଥ ରହିବେ କନ୍ୟା ରାଶିରେ ଷଷ୍ଠ ଭାବରେ। ବାଦ ବିବାଦ ଆପଣଙ୍କର ପାର୍ଟନରଙ୍କ ସହିତ ଉପୁଜିପାରେ। ତେଣୁ ଏହି ସମୟରେ ପାର୍ଟନରସିପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଯଦି ଆପଣ ପାର୍ଟନରଙ୍କ ସହିତ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାଙ୍କ କଥାକୁ ଭଲ ଭାବରେ ବୁଝିବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। ସେ କିଛି ମଧ୍ୟ ସମସ୍ୟା ଆପଣଙ୍କ ଜୀବନରେ ଆଣିପାରନ୍ତି। ଅଧିକ ନିବେଶ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଆପଣ କରନ୍ତୁ ନାହିଁ। ଋଣ ଯଦି ନେଇଛନ୍ତି, ପରିଶୋଧ କରିଦିଅନ୍ତୁ। ଋଣ ଅଧିକ ଏ ମାସରେ କରନ୍ତୁ ନାହିଁ। କାରବାର କ୍ଷେତ୍ରରେ ସେତେ ବଡ଼ ଧରଣର ପରିବର୍ତ୍ତନ ଏ ମାସରେ ହବ ନାହିଁ। ଅପଡାଉନ ହୋଇ ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ଚାଲିବାର ସମ୍ଭାବନା ରହିଛି। ଆଶା ବଡ଼ ରହିବ, କିନ୍ତୁ ସେ ଅନୁସାରେ ଆଶା ବ୍ୟବସାୟ ବାଣିଜ୍ୟରୁ ଏ ମାସରେ ପୂରଣ ନ ହୋଇପାରେ। ଯେଉଁମାନେ ସେୟାର ମାର୍କେଟିଂରେ ଅର୍ଥ ଲଗାଣ କରୁଛନ୍ତି, କିଛି ଲାଭ ଆପଣଙ୍କୁ ମିଳିପାରେ, କିନ୍ତୁ ଲୋଭବଶତଃ ଆପଣ ଅଧିକ ନିବେଶ କରନ୍ତୁ ନାହିଁ। ଯେହେତୁ ଶୁକ୍ର ଆପଣଙ୍କର ଅଶୁଭରେ ରହୁଛନ୍ତି, ଧନ ଭାବର ଗ୍ରହ, ବଡ଼ ବଡ଼ ଧରଣର ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଏ ମାସରେ ଯାତ୍ରାର ସୁଖ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ରାହୁ ଆପଣଙ୍କୁ ଅନେକ ସୁଯୋଗ ପ୍ରଦାନ କରିବ, କିନ୍ତୁ ଜିନିଷପତ୍ର ଯାଞ୍ଚ କରିକିରି ଆପଣ ଆଗେଇବେ। କାଗଜପତ୍ର ହଜିଯିବାର ସମ୍ଭାବନା ଏ ରାହୁ ମଧ୍ୟ ବଢ଼ାଇପାରେ। କୌଣସି ଜିନିଷ ଚୋରି ହେବାର ସମ୍ଭାବନା ମଧ୍ୟ ବଢ଼ାଇପାରେ। ଏହି ସମୟରେ ପ୍ରାୟତଃ ତଳିପେଟରେ କିଛି ସଂକ୍ରମଣ ବୃଦ୍ଧି, ଗୁପ୍ତ ଅଙ୍ଗରେ କିଛି ପୀଡ଼ା ସମୟ ସମୟ ଆପଣ ଭୋଗ କରିପାରନ୍ତି ଯାତ୍ରା ସମୟରେ। ତେଣୁ ଯାତ୍ରା ସମୟରେ ଦେହପାର ଯତ୍ନ ନେବେ। ଗାଡ଼ି ଘୋଡ଼ା ପ୍ରତି ସାବଧାନତା ଅବଲମ୍ବନ କରି ଆପଣ ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ଦୂର ସ୍ଥାନରେ କିଛି କର୍ମ ନିଯୁକ୍ତିର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ସେତେ ଅନୁକୂଳ ରହିବ ନାହିଁ, କାରଣ ରବି ଆପଣଙ୍କର ପଞ୍ଚମ ଭାବର ଗ୍ରହ, ସେ ପୀଡ଼ିତ ରହିବେ ଏବଂ ଅଷ୍ଟମରେ ଚଳନ କରୁଥିବାରୁ ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ଆତ୍ମବିଶ୍ୱାସ ଟିକେ କମି ରହିବ। ଲେଖାପଢ଼ା କ୍ଷେତ୍ରରେ କିଛି ଭୁଲ ଭଟକା ହେବାର ସମ୍ଭାବନା ରହିଛି। କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ ପ୍ରାୟତଃ ଜାରି ରହିବ। ତେଣୁ ବୁଧ ରବିଙ୍କର ସ୍ଥିତି ଏ ମାସରେ ଭଲ ନ ରହୁଥିବାରୁ ଆପଣ ଅଧିକ କଠିନ ପରିଶ୍ରମ ଏ ମାସରେ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ସେତେ ବଡ଼ ଧରଣର ପରିବର୍ତ୍ତନ କିଛି ଆସିବ ନାହିଁ। ଆପଣଙ୍କର ସପ୍ତମ ଭାବର ଗ୍ରହ ଶୁକ୍ର ନିଚସ୍ଥ ଏବଂ ସପ୍ତମରେ ରବି, ବୁଧ ଏବଂ ମଙ୍ଗଳଙ୍କର ସ୍ଥିତି ରହୁଥିବାରୁ ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଦାମ୍ପତ୍ୟ ଜୀବନରେ ଏ ମାସରେ ବଡ଼ ଧରଣର ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ, କଳି ଝଗଡ଼ା ଉପୁଜିବାର ସମ୍ଭାବନା ମଧ୍ୟ ଏହା ଆଣିଦେବ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେ ଭଲ ସମ୍ପର୍କ ରହିବ, ଦାମ୍ପତ୍ୟ ଜୀବନ ସେତେ ଆଗକୁ ବଢ଼ିବ। ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଶୁକ୍ର ଷଷ୍ଠ ସ୍ଥାନରେ ରହୁଛନ୍ତି, ଯେଉଁମାନଙ୍କର ଡିଭୋର୍ସ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଛି, ଏସବୁ କ୍ଷେତ୍ରରେ ପ୍ରାୟତଃ ଅଧିକ ସମସ୍ୟା ଏ ମାସରେ ବଢ଼ିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ବର୍ଷ ଅଧିକ ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶିରେ ରହିବ। ଦର୍ଶକ ବନ୍ଧୁ, ଲଭ୍ ଲାଇଫର ସ୍ଥିତି କିପରି ରହିବ? ଏ ମାସଟି ଲଭ୍ ଲାଇଫରେ ସେତେ ଭଲ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବ ନାହିଁ। ରବି, ଶୁକ୍ର, ବୁଧ ଇତ୍ୟାଦି ଗ୍ରହ ପ୍ରାୟତଃ ଅଶୁଭରେ ରହୁଥିବାରୁ ଆପଣ ଏ ମାସରେ କାହାକୁ ପ୍ରପୋଜ ଇତ୍ୟାଦି କରନ୍ତୁ ନାହିଁ। ନିଜର ମନ କଥା କହିବା ପାଇଁ ଆପଣଙ୍କ ପାଖରେ ଆର ମାସ ମଧ୍ୟ ରହିଛି। ତେଣୁ ଏ ମାସଟି ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ଲଭ୍ ଲାଇଫରେ ପ୍ରାୟତଃ ସମୟ ସମୟ କିଛି ମତଭେଦ ଉପୁଜି ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନରେ ହସ ଖୁସି ପ୍ରାୟତଃ ଲାଗି ରହିବ। ସମସ୍ୟା କିଛି ରହିଛି। ଘର ପରିବାରକୁ ନେଇ ଆପଣଙ୍କର ଚିନ୍ତା ସମୟ ସମୟ ରହିବ। ବିଶେଷ କରି ଆପଣଙ୍କର ସନ୍ତାନ ମାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ସ୍ତ୍ରୀଙ୍କ ସହିତ ମତଭେଦ, ଏସବୁ କାରଣକୁ ନେଇ ପରିବାରରେ ଚିନ୍ତା ଲାଗି ରହିବାର ସମ୍ଭାବନା ରହିଛି। ଶୁକ୍ର ଏବଂ ମଙ୍ଗଳ ଅଶୁଭରେ ରହୁଥିବାରୁ ଯାନବାହନ କାର୍ଯ୍ୟ ଏବଂ ଜମିଜମା କାର୍ଯ୍ୟରେ ସମସ୍ୟା କିଛି ଲାଗି ରହିବ। ବନ୍ଧୁଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ସ୍ତ୍ରୀ ଏବଂ ପୁତ୍ରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବୃହସ୍ପତି ପ୍ରାୟତଃ ରାହୁଙ୍କ ସହିତ ଯୋଗ ହୋଇ ପୂର୍ବ ମାସରେ ରହିଥିଲେ, ଏ ମାସରେ କିନ୍ତୁ ବୃହସ୍ପତି ପ୍ରାୟତଃ ଏକଲା ଆପଣଙ୍କ ରାଶିରେ ଚଳନ କରୁଥିବାରୁ ଯେଉଁ ସବୁ ମତି ଭ୍ରମ ସମୟ ସମୟ ହଉଥିଲା, ବଡ଼ ବଡ଼ ଆଶା ଆସୁଥିଲା, ସେ ଆଶା ପୂରଣ ହଉନଥିଲା, ସେସବୁ କିଛି ମାତ୍ରାରେ ଦୂରେଇ ଯିବ। ଆପଣ ସ୍ୱାଧୀନ ଭାବରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ଭାଗ୍ୟ କ୍ଷେତ୍ରରେ ପୂର୍ବ ଅପେକ୍ଷା ସାମାନ୍ୟ ଉନ୍ନତି ବୃହସ୍ପତି ମଧ୍ୟ ଆଣିଦେବେ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ ରହିଛି। ଯେହେତୁ ରବି ଏବଂ ମଙ୍ଗଳ ଏ ମାସରେ ଅଶୁଭରେ ରହୁଛନ୍ତି, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ଉପାସନା କରନ୍ତୁ। ଏହା ସହିତ ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରାୟତଃ ଶିବ ମନ୍ଦିରରେ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରାଇବା ସହିତ ବେଲପତ୍ର 108 ଗୋଟି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।